କଳା ପଥର ଯେଉଁଗୁଡ଼ାକ ସେଗୁଡ଼ାକରେ ଭୀମ ପାଦ ରଖିଥିଲା।
ଚୁଲି ଗୋଟେ ଅଛି।
ହଁ, ଚୁଲି ଗୋଟେ ଅଛି।
ଏ ଚୁଲି ରୋଷେଇ କରିଥିଲେ ନା କଣ?
ରୋଷେଇ କରିକି ଖାଇଲା। ଖାଇ ଦେଇକି ସେ କଣ କଲା ନା, ସେ କହିଲା ଗାଧେଇବା ପାଇଁ ପାଣି ପାଇଲା।
ଆଚ୍ଛା।
କାତ ଆଉ ସେଠି କାତ ପାଇବ।
ଯିଏ ସେଠି ପଇଲା ସେ ବୁଡ଼ିଲା।
ହଁ।
ସେଇଥିଲାଗି ଏପଟେ ନା ହେଇଛି, ଏପଟେ ସାନ କୁଣ୍ଡ, ସେପଟେ ବଡ଼ କୁଣ୍ଡ ଆଉ।
ହଁ, ସେପଟେ ପଥର ପିଟିକି ନେଇଗଲା। ଫେରି ଆସିକି ଦେଖିଲା ଯେ ପାଣି କାଦୁଅ ଛାଡ଼ି ଆସିଲେ, ଦେଖିଲେ, ସେଠି ଗାଧେଇଲେ। କହିଲେ ଏତିକି ଟିକେ ଯଦି ଜବରା କୁଟା ବି ରହିବ ନା, ନା ଏ ବାଟୁ ଭାସିଯିବ, ହେଲେ ବି ସେ ଜାଗାରେ ରହିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ତ ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଭ୍ଲଗ୍ ଏଣ୍ଡ କଲି, ଏବେ ଆଉ ଗୋଟେ ଭ୍ଲଗ୍ ମୁଁ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରୁଛି। ତ ଏଇ ବ୍ଲଗ୍ଟାରେ କିଛି ନାହିଁ, ସେଇ ବ୍ଲଗ୍ଟାରେ ତ ଆମେ ନାଇଟ୍ ଫାଇଟ୍ କ୍ୟାମ୍ପ କଲେ। ମୁଁ ନୟାଗଡ଼ରୁ କେନ୍ଦୁଝର, ଭୁବନେଶ୍ୱରରୁ କେନ୍ଦୁଝର ରାଇଡ଼୍ କରିକି ଆସିଲେ, ଆପଣଙ୍କୁ ସବୁ ଦେଖେଇଲି ଡିଟେଲ୍ସ। ତ ଏଇ ରାଇଡ଼୍ରେ ଆମେ ଡାଇରେକ୍ଟ ଏଇଠୁ କ୍ୟାମ୍ପିଂ ପଏଣ୍ଟରୁ ଆମେ ବାହାରିବା ଏଠୁ ଆମେ ଭୀମକୁଣ୍ଡ ଯିବାକୁ। କ୍ୟାମ୍ପିଂ ଟେଣ୍ଟରୁ ସେଇ ଲୋକେସନ୍ଟା ହେଉଛି ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ। ତ ଭାଇମାନେ, ଆଉ ଡେରି କରିବା ନାହିଁ, ଚାଲ ବାହାରି ପଡ଼ିବା। ଶୋଷ ଲାଗିଲାଣି, ପାଣି ଠୋପାଟେ ବି ନାହିଁ କାହା ପାଖରେ ହେଲେ ବି। ଭାଇମାନେ, ଚାଲ ଯିବା, ବାହାରିବା ଏଠୁ ଆଉ ଚାଲ। ଭାଇ, କାଲି ରାତିରେ ଆମେ ଏଇ ରାସ୍ତାରେ ଆସିଥିଲୁ, ଏଇଭଳିଆ ଜାଗାକୁ। ଭାଇ, ଦିନ ବେଳେ ଦେଖ କେତେ ଗହଳି ଜଙ୍ଗଲ, ଆମେ ରାତିରେ ଆସିଥିଲୁ ଏଇ ଭିତରକୁ। ସୁନାମୁଣି ବିଚ୍ ଏଇଟା ଜଙ୍ଗଲ ଭିତରେ, ମାନେ ସମୁଦ୍ର ଭଳିଆ ବାଲିକି, ତାପରେ ଆମର ବୈତରଣୀ ନଦୀରେ ଯାଉଛି, ତ ସେଥିପାଇଁ ଏଇଟାକୁ ସୁନାମୁଣି ବିଚ୍ କୁହାଯାଏ। ବିଚ୍ ଜଙ୍ଗଲ, ଜଙ୍ଗଲ ଭିତରେ ବିଚ୍, ସେଥିପାଇଁ ବିଚ୍ ଜଙ୍ଗଲ କୁହାଯାଏ। ଭାଇ, ଆପଣଙ୍କ କାମ ଖାଲି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ ଭାଇ। ଅଫରୋଡ଼ିଂ 10 ମିନିଟ୍ କେବଳ ଏଠି ହିଁ ଅଫରୋଡ଼ କରିବାକୁ ପଡ଼ିବ। ଆଉ V3ର ଅଫରୋଡ଼ ଭାଇ ଆପଣ ତ ଜାଣିଥିବେ। ଆଉ ଦେଖ, ପୁରା ଷ୍ଟ୍ରେଟ୍ ଭାଇ, ପୁରା ଷ୍ଟ୍ରେଟ୍। ଏମିତି କିଛି ପାଣି ଟିକେ ପିଇବାକୁ ନାହିଁ ପାଖରେ ହେଲେ ବି ଡିହାଇଡ୍ରେଟ୍ ହେଇଯିବ। ତ ଭାଇମାନେ, ଏଇଟା ଗୋଟେ କି ଗୋଟେ ଟେମ୍ପୁଲରେ ଆସିକି ଆମେ ପହଞ୍ଚିଗଲୁ।
ଆମେ ଜାଣିନାହୁଁ। ତ ମତେ ଯେତିକି ଜଣା ଅଛି ଭାଇମାନେ, ଏଟା ହେଲା କଣ ଏଟା ମା ଦ୍ୱାରିକା
ଠାକୁରାଣୀ, ମା ଦ୍ୱାରିକା ଠାକୁରାଣୀ।
ମା ଦ୍ୱାରିକା ଠାକୁରାଣୀ ତ ଉପରେ ଲେଖା ହେଇଛି। ତ ମତେ ଏତେ ପ୍ରପରଲି ଜଣା ନାହିଁ। ତ ଆପଣମାନେ କେହି ବି ଯଦି ଜାଣିଛନ୍ତି, ତ ଦୟାକରି କମେଣ୍ଟ କରିବେ।
ମା ଦ୍ୱାରିକା ଠାକୁରାଣୀ ମାନେ ଏଇ ଜଙ୍ଗଲରେ ଏଗୁଡ଼ା ନା ଆମେ ମାନେ ଫାର୍ଷ୍ଟ ଟାଇମ୍ ଆମେ ଜାଣିବା କି?
ଆମେ କେମିତି ଜାଣିବା?
ତ ଭାଇମାନେ, ଚାଲ ଯିବା ଏଠୁ। ମା ଦ୍ୱାରିକା ଠାକୁରାଣୀ ଦର୍ଶନ ହେଇଗଲା, ତ ଯିବା ଆଉ। ଭାଇ, ଯେତିକି ଜଙ୍ଗଲ ଏରିଆରୁ ବାହାରୁଛୁ, ସେତିକି ଜଙ୍ଗଲ ଏରିଆକୁ ଭିତରକୁ ମଧ୍ୟ ଯାଉଛୁ। ଅଫରୋଡ଼ିଂ ତ ଭାଇ ଦେଖିପାରୁଥିବେ, ଖାଲି ଅଫରୋଡ଼ିଂ, ଅଫରୋଡ଼ିଂ ମାନେ ଅଫରୋଡ଼ିଂ, ଅଫରୋଡ଼ିଂର ନାଁ ହିଁ ସରୁନି। ଭାଇ, ଏଇ ହେଲମେଟ୍ ମୁଁ ଗୋଟେ ନେଇକି ଆସିଛି, ହେଲମେଟ୍ ମୋର ଟିକେ ଖାଲି ଡାଉନ୍ ହେଇଯାଉଛି ତଳକୁ, ବାରମ୍ବାର ଟେକିବାକୁ ପଡ଼ୁଛି। ତ ନେକ୍ସଟ ଟାଇମ୍ଠୁ ଏମିତିଆ ଭୁଲ ହେବନି, ନେକ୍ସଟ ଟାଇମ୍ଠୁ ମୁଁ ମୋ ହେଲମେଟ୍ରେ ଆଣିକି ଆସିବି। ଭାଇ, ଦେଖିପାରୁଥିବେ ଗାଁର ଘର କିଛି ଏଇଭଳିଆ, ପୁରା ଟ୍ରାଡ଼ିସନାଲ୍ ୱେରେ। ତ ଭାଇ, ଯେତେ ଆପଣ ରୁରାଲ୍ ଏରିଆକୁ ଯିବେ, ପ୍ରାୟ ଏଇ ଟାଇପ୍ର ଘର ଦେଖିବେ। ଆଉ ଭାଇ, ଗାଁର ଲାଇଫ୍ ଷ୍ଟାଇଲ୍ ସହରର ଲାଇଫ୍ ଷ୍ଟାଇଲ୍ଠୁ ବହୁତ ଭାଇ ତଳେ, କିନ୍ତୁ ଗାଁର ଲାଇଫ୍ ଷ୍ଟାଇଲ୍ଟା ଭାଇ ବହୁତ ବଢ଼ିଆ। ଦେଖିପାରୁଥିବେ କଳା ପଥର ଏଗୁଡ଼ା ଅଛି, ଏଗୁଡ଼ାକରେ ଭୀମ ପାଦ ରଖିଥିଲା।
ଭୀମ ଏଗୁଡ଼ାକ ପଥରରେ ପାଦ ରଖିଥିଲା। ଆଉ ଧଳା ପଥର ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଧଳା ପଥର ଅଛି। ସେପଟେ ଧଳା ପଥର, ଏପଟେ ଧଳା ପଥର, କିନ୍ତୁ ମଝିରେ ମଝିରେ କଳା ପଥର ଅଛି। ଏଗୁଡ଼ା କ'ଣ ବିକା ହେଉଛି? ଏଗୁଡ଼ା କ'ଣ ବିକା ହେଉଛି?
ହାଣ୍ଡିଆ, ହାଣ୍ଡିଆ ନା?
ନା ବେ। ତ ଭାଇମାନେ, ଫାଇନାଲି ରୋଡ଼କୁ ବାହାରି ପଡ଼ିଲୁ ଭାଇ। ସେ ଜଙ୍ଗଲ ଭିତରେ ତ ଏବେ ବି ଅଛୁ, ବଟ୍ ସେ ରୋଡ଼ରୁ ବାହାରି ପାରିଲୁ। ସେ ହାଣ୍ଡିଆ ବିକା ହେଉଥିଲା ସେଠି। ହାଣ୍ଡିଆ ମାନେ ସେଇଟା ଟ୍ରାଇବାଲ୍ ମାନେ ଗୋଟେ ଦେଶୀ ମଦ ଟାଇପ୍ର। ତ ସେଗୁଡ଼ା ତ ଆମେ ପିଇବୁନି। ତ ଚାଲ ଭାଇ, ଯିବା ଭୀମକୁଣ୍ଡ। ଗାଧେଇ ପଡ଼ିଥିଲୁ ସକାଳେ, ପୁଣି ଏଇ ଗାଡ଼ି ଫାଡ଼ି ଗାଡ଼ି ଆଉ ଦେହ ଝାଳ ହେଇଗଲା। ଓ ଭାଇ, ହଁ, ଚୁଡ଼ା ହେଲେ ଜଣା ପଡ଼ୁନି। ଭୋକ ହେଲାଣି, ଖାଇଦେବା ଆଗେ କ'ଣ ଟିକେ, ତାପରେ ଯାଇ ଯାହା ଭୀମକୁଣ୍ଡରୁ ଦର୍ଶନ ସାରିକି ଖାଇବା। ସେ ଭୀମକୁଣ୍ଡଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିନି। ଏଠୁ ଆଉ 15-16 କିଲୋମିଟର। ତ ଗଲାଠୁ ଦେଖିବି। କ'ଣ ଧକ୍କା କରିଦେଲୁ ଆଣିକି, ପିଟି ଦେଲୁ ଆଣିକି। ତ ଭାଇ, ବୋର୍ଡ଼ ଦେଖିପାରୁଥିବେ ଭୀମକୁଣ୍ଡ।
କହିଦଉଛି, ଏଟା ହେଲା ସେପଟିକି ଗଲେ ଭୀମକୁଣ୍ଡର ଦୂରରୁ ଦେଖିବେ, ଏପଟୁ ଗଲେ ପାଖରେ ଦେଖିବେ। ହେଲା, ଏଟା ହେଲା ଭୀମକୁଣ୍ଡର ଗେଟ୍ଟା, ଏଟା ହେଲା ବରଗଛ, ଏଟା ହେଲା ସ୍ପ୍ଲେଣ୍ଡର।
ପାଖରୁ ଦେଖିବା।
ଏଇଟା ପାଖରୁ ଦେଖିବା, ଆଉ ଯଦି ଦୂର ଦେଖିବା କଥା ଆଉ ଥରେ ବୁଲିକି ଯିବା।
ଆଗେ ପାଖରୁ ଦେଖି ଆସ। ଭାଇମାନେ, ଫାଇନାଲି ସେ ପହଞ୍ଚିଗଲୁ ଭୀମକୁଣ୍ଡର ଗେଟ୍ ପାଖରେ। ଏପଟେ ଗଲେ ଭୀମକୁଣ୍ଡ ପୁରା ପାଖକୁ ଦେଖିବେ, ଏପଟେ ଗଲେ ଟିକେ ଦୂର ଦେଖିବେ। ତ ଫାଷ୍ଟ ଆମେ ପାଖରୁ ଦେଖିବାକୁ ଟ୍ରାଏ କରିବା, ତାପରେ ଦୂରରୁ ଦେଖିବା ଆଉ। ଓକେ, ତ ଆଗେ ପାଖରୁ ଦେଖିବା ଭୀମକୁଣ୍ଡ। ଏବେ ତ ଭୀମକୁଣ୍ଡ ରାସ୍ତା ଭିତରେ ମୁଁ ଏଣ୍ଟ୍ରି ହେଇଗଲିଣି, ପାଖରୁ ଦେଖିବା। ଭାଇ, ରାସ୍ତା ସାଇଡ଼୍ ଦୁଇପଟେ ଗଛ ଦେଖିବା କେଉଁ ଭଳିଆ ହେଇଛି ପୁରା ଭାଇ ଅସମ। ଭାଇ, ଏଇଭଳିଆ ଜାଗାକୁ ଆସିବେ ମାନେ ପଇସା ଉଠିଯିବ। ଭ୍ୟୁ ଦେଖ ଭାଇ, ଭ୍ୟୁ ଖାଲି ଏତିକି ଦରକାର ଭାଇ। ମାନେ ଆମର ମୁଁ ମୋ ଜୀବନରେ ମୋତେ ଲାଗେ ଯେତିକି ଟ୍ରାଭେଲ୍ ମୁଁ କରିଛି, ଯେତିକି ମୁଁ ଟ୍ରାଭେଲ୍ କରିଛି, ମୁଁ ମୋ ଜୀବନରେ ସବୁଠୁ ଭଲ ମୋତେ ଭଲ ଲାଗିଲା ପ୍ରପର୍ ମାନେ କ'ଣ ଭୀମକୁଣ୍ଡ ଏରିଆଟା ସବୁଠୁ, ଭୀମକୁଣ୍ଡ କହୁ ସରି, ମୟୂରଭଞ୍ଜ ଏରିଆଟା ମୋତେ ସବୁଠୁ ଭଲ ଲାଗିଲା ଭାଇ। କାହିଁକିନା ଭାଇ, ଗଛ ଦେଖୁଛ, ବିୟୁଟି, ଗ୍ରିନେରୀ, ତ ସବୁଠୁ ଭଲ ଲାଗିଲା ଭୀମକୁଣ୍ଡ ଏରିଆଟା। ଭୀମକୁଣ୍ଡ କହୁ ସରି, ବାରମ୍ବାର ଭୀମକୁଣ୍ଡ, ଆମର ମୟୂରଭଞ୍ଜ ଏରିଆଟା ଭାଇ। ଟ୍ରାଇବାଲ୍ ଏରିଆ, ଟ୍ରାଇବାଲ୍ ଏରିଆ, ରୁରାଲ୍ ଭାଇ, ଯେଉଁମାନଙ୍କୁ ସିଟି ଲାଇଫ୍ ପସନ୍ଦ ସେମାନେ ସିଟି ଯାଇପାରିବେ, କିନ୍ତୁ ଭାଇ ମୋତେ ଏଇ ରୁରାଲ୍ ଏରିଆ, ଟ୍ରାଇବାଲ୍ ଏରିଆ ମୋତେ ପସନ୍ଦ। ଗ୍ରିନେରୀ ଦରକାର ଭାଇ, ଗ୍ରିନେରୀ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଆମେ ଫାଇନାଲି ଭୀମକୁଣ୍ଡ ଇଏରେ। ତ ଭୀମକୁଣ୍ଡ ପାଖରେ ଏଠି ଗାଡ଼ି ପାର୍କିଂ କରିଦେଇକି ଏଠୁ ବାହାରିବା ଆମେ ଯିବା। ଆଉ ଭୀମକୁଣ୍ଡରେ ବାଇକ୍ ପାର୍କିଂ କରିବାକୁ ଗୋଟେ ବାଇକ୍ ପର ପିଛା 10 ଟଙ୍କା ଲେଖେ ଏବଂ କାର୍ ଗୋଟା ଗୋଟାକୁ 50 ଟଙ୍କା ଲେଖେ ଆଉ ବସ୍ ଗୋଟାକୁ 100 ଟଙ୍କା ଲେଖେ। ଯଦି ଆପଣମାନେ ଆସୁଛନ୍ତି ତ ପ୍ରଥମେ ବାଇକ୍ରେ ଆପଣମାନେ ପାର୍କିଂ କରିଦିଅନ୍ତୁ, ତାପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ତ
ନାଇଁ, ଶୁଣ, ନଦୀଟା ହଉଛି ବର୍ଡର। ନଦୀର ଏପଟ ହଉଛି ମୟୂରଭଞ୍ଜ, ନଦୀର ସେପଟ ହଉଛି କେଉଁଝର। ଏଇଟା ବୈତରଣୀ ନଦୀ ହେଲା, ବୁଝିଲ ତ?
ପୁରା ବର୍ଡରଟା ପୁରା।
ହଁ।
ଚୁଲି ଗୋଟେ ଅଛି।
ହଁ, ଚୁଲି ଗୋଟେ ଅଛି।
ଏ ଚୁଲି ରୋଷେଇ କରିଥିଲେ ନା?
ରୋଷେଇ କରିକି ଖାଇଲା। ଖାଇ ଦେଇକି ସିଏ କ'ଣ କଲା ନା, ସିଏ କହିଲା ଗାଧେଇବା ପାଇଁ ପାଣି ପାଇଲା।
ଆଚ୍ଛା ଆଚ୍ଛା।
ଗାଧେଇତେ ପାଣି ପାଇଲା ନାହିଁ ଯେତେବେଳେ, ଏଇ କୁଣ୍ଡଟା, ଏଇ ସାନ କୁଣ୍ଡଟା ଆଗରେ କଲି।
ଓ, ସିଏ ଏତେ ବଡ ଯେହେତୁ ତାକୁ ପାଇଲେନି ତ ନଦୀ ପାଣି, କୁଣ୍ଡ ତିଆରି କରିକି ଗାଧେଇଲା ସେଇଥିରେ।
ସିଏ ନିଜେ?
ଗାଧେଇତେ ସେଇଠୁ ସେଇଟା କୁଣ୍ଡଟା ତିଆରିଲା। ତାପରେ ଏଇପଟେ ଯୋଉ ପଥରଗା ପିଟି ନେଇଛି, ଆଉ ପାଣି କାଦୁଅ ହେଇଗଲା ନା, ପଥର ପିଟିଲା ବେଳକୁ ପାଣି କାଦୁଅ ହେଇଗଲା। ସେ କାଦୁଅ ପାଣି ଛାଡ଼ିବ ବୋଲି ତାର ପଥର ପିଟି ନେଇଗଲା ଯେ ସେଇ ପଟକୁ। ଫେରି ଆସିକି ଦେଖିଲା ଯେ ଆଣ୍ଠିଏନି ପାଣି। ଆଣ୍ଠିଏନି ପାଣି ହେଲା ବେଳେ ସିଏ କହିଲା, ଏଇ ଆଣ୍ଠିଏ ପାଣିରେ ମୁଁ କ'ଣ ଗାଧେଇବି? ଏଇଠି ଗାଧେଇବି ନାହିଁ। ପୁଣି ଆଉ ଥରେ ସେପଟେ ଗଲା, ଫେରିକି ଗଲା।
ସେପଟେ ଗଲେ ବଡ କୁଣ୍ଡ ଆଉ।
ହଁ, ବଡ଼ କୁଣ୍ଡ। ସେଇଠି ଯାଇକି ମାନେ ଖାଲ କଲା ଯେ କଲା କଲା କଲା, ମାନେ ଅକାତ କାତ, ଆଉ ସେଠି କାତ ପାଇବନି।
ଯିଏ ସେଠି ପଇଲା ସେ ବୁଡ଼ିଲା।
ହଁ।
ସେଇଥିଲାଗି ଏପଟେ ନା ହେଇଛି ଏପଟେ ସାନ କୁଣ୍ଡ, ସେପଟେ ବଡ କୁଣ୍ଡ ଆଉ।
ହଁ, ତାପରେ ସେଇଠୁ ସେଇପଟେ ଦେଖିବ, ସେଇଠି ଗଲେ ସେଇପଟେ ଦେଖିବ।
ଆରପଟେ ଗଲେ ପୁରା ବଡ ବହୁତ ଗଭୀର ଗୋଟେ କୁଣ୍ଡ।
ନାଇଁ ନାଇଁ, ସେଇଠି ଗଲେ ସେଇଠି ଦେଖିବ, ସେଇପଟେ ପାଣି ପିଟି ନେଇଛି, ଆହୁରି ପଥର ପିଟି ନେଇଛି, ସେଇଟା ଯୋଉ ଦେଖାଯାଉଛି। ସେପଟେ ପଥର ପିଟିକି ନେଇଗଲା। ଫେରି ଆସିକି ଦେଖିଲା ଯେ ପାଣି କାଦୁଅ ଛାଡ଼ିନି। ପାଣି କାଦୁଅ ଛାଡ଼ି ନାହିଁ ଯେତେବେଳକୁ, ସେତେବେଳକୁ ସିଏ କ'ଣ କଲା ନା, କହିଲା ଏଇ କାଦୁଅ ପାଣିରେ ମୁଁ ଗାଧେଇବି ନାହିଁ। ସେ ମାଟି ଭିତରେ ଭିତରେ ଖୋଲ କରି ନେଇଗଲା ଯେ ସେଇ ଯୋଉ ସୁନାମୁହିଁ ଯାଇଥିଲୁ।
ସୁନାମୁଣି।
ଓ, ତାମାନେ ଏଠୁ ସେ ଖାଲ କରି କରି ଆଇଛନ୍ତି ସେଠି।
ସୁନାମୁଣି।
ଯୋଉ ରାସ୍ତାଟେ ହେଇଛି, ରାସ୍ତାଟେ ହେଇଛି।
ଆଚ୍ଛା ଆଚ୍ଛା।
ବାଟ ଆଉ
ନାଇଁ, ବାଟ ନାଇଁ।
ମାନେ ମାଟି ତଳେ, ମାଟି ତଳେ।
ମାଟି ତଳେ ତଳେ ଯାଇଛି। ଆଉ ଯେହେତୁ ପାଣି ବଢିଗଲା ପରେ ଗୋଟେ ଝରଣାରେ କଣ ହେଇଗଲା।
ଯୋଉ କହନ୍ତି ସୁଡ଼ଙ୍ଗ ସୁଡ଼ଙ୍ଗ ଟାଇପର ଆଉ। ସୁଡ଼ଙ୍ଗ ସେଠୁ ମାନେ ଗାତ କରି କରି ସେପଟକୁ ପଳେଇଛନ୍ତି।
ସେଇଠି ଯାଇଛି ସେଇଠି।
ତାପରେ ପାଣି ବଢିଲା ପରେ ଗୋଟେ ହେଇଗଲା ଝରଣା ଟାଇପ ର ଆଉ।
ନାଇଁ।
ନଦୀ ହେଇଗଲା ତ କଣ?
ସେଇଠୁ ଇଏ କରିଦେଲା।
ତାଙ୍କର ଶୁଣୁନୁ, ତମେ କାହିଁ କହୁଛ?
ସେଇଠୁ କରିଦେଲା, କରିଦେଇକି ଫେରି ଆସିଲା, ଦେଖିଲା ଯେ ପାଣି ସଫା ହେଇଛି। କହିଲା, ବାସ୍, ମୁଁ ଏତେବେଳେ ଗାଧେଇବି। ସେଇଠୁ ଗାଧେଇବି କହିଲା, ଯଦି କହିଲା ମୁଁ ଯଦି ପ୍ରକୃତରେ ଭୀମ ହେଇଥିବି, ତାହେଲେ ମୋର ଏଇ ଯେତିକି ଖାଲ କରିଛି ସେଠୁ ଆଉ ଇଞ୍ଚେ ବି ଯେମିତି ଖାଲ ମୁଜେଇବ।
ବନ୍ଦ ହବନି।
ବନ୍ଦ ହବନି।
ସଦାବେଳ ପାଇଁ ହେଇ ଖାଲ ରହିବ।
ଯେତିକି ଖାଲ ଅଛି କରିଛେ, ମୋର ସେତିକି ଖାଲରେ ହିଁ ରହିବ। ମାଟି ଆସିନେ ପଳେଇବ, ବାଲି ଆସିନେ ପଳେଇବ, ପଥର ଆସିନେ
ତ ସେଇଥିଲାଗି ଯୋଉଟା କି ହେଲା ଆମେ ଯୋଉ ଗାଧେଇଲା ସମୟରେ ମାନେ ପଥରରେ କୋଉଠି ମାଟି ଦେଖିବାକୁ ମିଳିଲାନି।
ନାଇଁ, ସେ କଣ କହୁଛନ୍ତି, ଖାଲଟା କେତେବେଳେ ହେଲେ ବନ୍ଦ ହବନି, ସେ ଖାଲ ସଦାବେଳ ପାଇଁ
ସେ ଖାଲଟା କେମିତି ବନ୍ଦ ହେବ? ଏଇଠୁ ଏତିକି ସେଇ ଖୁଣ୍ଟରୁ ଏଇ ଏତିକି ଆକାରରେ ସେଠି ସୁଡ଼ଙ୍ଗ ରାସ୍ତା ହେଇଛି।
ହଁ ହଁ ହଁ
ଆଉ ତାପରେ ସେଇଠୁ ଆସିଲେ, ଦେଖିଲେ, ସେଠି ଗାଧେଇଲେ। କହିଲେ ଏତିକି ଟିକେ ଯଦି ଜବରା କୁଟା ବି ରହିବ ନା, ନା ଏ ବାଟୁ ଭାସିଯିବ, ହେଲେ ବି ସେ ଜାଗାରେ ରହିବ। ସବୁ ସେ ମାଟି, ବାଲି, ପଥର ଯାହା ଗଲା ସିଏ ସୁଡ଼ଙ୍ଗରେ ଯିବ, ନହେଲେ ସେଇପଟେ ଯିବ। ସେଠି କିଛି ଗୋଟେ ପତ୍ର ତ ରହିବନି, ଗୋଟେ ଏତିକି ଟିକେ ବାଲି ତ ରହିବ। ଦେଖିବ ଯେ ଏଇଟା ପ୍ରକୃତରେ ମଣିଷ କରିଛି କି ସେ ଠାକୁର କରିଛି ରହିବ ସେଇଠୁ ସେଇ।
ଆରପଟେ ବଡ କୁଣ୍ଡ କଲେ ଦେଖାହବ।
ନାଇଁ, ସେଇଠୁ ଏ ଯୋଉ ସେଇ ଘରଟା ଅଛି, ସେଇ ଘରକୁ ଉଠିଲେ ଦେଖିବ କେତେ ପଥର ପିଟା ହେଇଛି, କିଏ ପିଟିଛି। ଅଧା ଲୋକ କହିବେ ନାଇଁ ନାଇଁ, ଏଗୁଡ଼ା ମେସିନରେ କାଟିଛନ୍ତି। ମେସିନରେ କ'ଣ ସେଇଠି ମେସିନ୍ ଯିବ ନା ସେଇଠି କାଟିବେ ନା କିସ କରିବେ? ସେଗୁଡ଼ା ନାହିଁ, ସବୁ ସେ ଭୀମ କରିଥିଲା ବୋଲି ଏଗୁଡ଼ା।
ତ ଭାଇମାନେ, ଚାଲ ବର୍ତ୍ତମାନ ମାଉସୀଙ୍କ ହାତରେ କଥା ହେଲେ ସେ ପୁରା ଡିଟେଲ୍ସ ଆମକୁ ବୁଝେଇଦେଲେ। ବର୍ତ୍ତମାନ ଯିବା ଆମେ ପ୍ରପର ଭୀମକୁଣ୍ଡଟାକୁ ଏକ୍ସପ୍ଲୋର କରିବାକୁ। ଆମର ଭୀମକୁଣ୍ଡ ଆସିବାକୁ ଦୁଇଟା କୁଣ୍ଡ ଅଛି। ଭୀମ ଆକ୍ଚୁଆଲି ଯେତେବେଳେ ଆସିଥିଲା ସେଠି ରହିବାକୁ, ସେ ଦୁଇଟା କୁଣ୍ଡ କରିଥିଲା। ଗୋଟେ ହେଉଛି ବଡ଼ କୁଣ୍ଡ, ଗୋଟେ ହେଉଛି ସାନ କୁଣ୍ଡ। ପ୍ରଥମେ ସେ ସାନ କୁଣ୍ଡ କରିଥିଲା ଗାଧୋଇବା ପାଇଁ, ଯେହେତୁ ସାନ କୁଣ୍ଡ ତାକୁ ପାଇନଥିଲା। ତାପରେ ସେ ବଡ଼ କୁଣ୍ଡ କରିଥିଲା ଗାଧୋଇବା ପାଇଁ। ତ ମାଉସୀ ତ ସେ ପୁରା ହିଷ୍ଟ୍ରି କହିଦେଲେ। ତ ଏବେ ଆମେ ଯିବା ପ୍ରଥମେ ସାନ କୁଣ୍ଡଟାକୁ ଗାଧୋଇବା ପାଇଁ, ତାପରେ ଦେଖିବି ମୁଁ ବଡ଼ କୁଣ୍ଡ ଆପଣମାନଙ୍କୁ। ତ ଦେଖିପାରୁଥିବେ ଯେମିତି ଆମର ଧଳା ପଥର ଅଛି, କଳା ପଥର ଅଛି। ଦେଖିପାରୁଥିବେ କଳା ପଥର ଏଗୁଡ଼ା ଅଛି, ଏଗୁଡ଼ାକରେ ଭୀମ ପାଦ ରଖିଥିଲା। ଭୀମ ଏଗୁଡ଼ାକ ପଥରରେ ପାଦ ରଖିଥିଲା। ଆଉ ଧଳା ପଥର ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଧଳା ପଥର ଅଛି, ସେପଟେ ଧଳା ପଥର, ଏପଟେ ଧଳା ପଥର, କିନ୍ତୁ ମଝିରେ ମଝିରେ କଳା ପଥର ଅଛି। ତ ଦେଖନ୍ତୁ ଭାଇ, କେଡ଼େ ବଡ଼ କୁଣ୍ଡ ଭୀମ କରୁଥିଲା। ଏଇଟା ହେଲା ଭାଇ ଆମର ସାନ କୁଣ୍ଡ, ଭୀମ ଏଇ କୁଣ୍ଡ କରିଥିଲା। ଆପଣ ତ ବର୍ତ୍ତମାନ ମୁଁ ପଚାରୁଛି ଭୀମକୁଣ୍ଡ ଜାଗାଟା ଆପଣ ଦେଖିପାରୁଥିବେ। ଭୀମ ଆସିକି ଏଠି ପାଦ ପକେଇଥିଲା, ୟା ନା ସେଥିପାଇଁ ହେଇଥିଲା ଭୀମକୁଣ୍ଡ। ଭୀମ ଆସିକି ରହିଲା। ତା ଚୁଲି ମଧ୍ୟ ମାଉସୀ କହୁଥିଲେ ଏଠି ଗୋଟେ ତା ଚୁଲି ଅଛି ବୋଲି, ଚୁଲି କରିଥିଲା ସେ ଭୀମ ତାର, ଏଠି ଗୋଟେ ଚୁଲି ଅଛି ବୋଲି ମଧ୍ୟ କହୁଥିଲେ ସେ ମାଉସୀ। ତ ଦେଖିବା, ଏଇଟା ହେଉଛି ସାନ କୁଣ୍ଡ, ସେପଟେ ଅଛି ଆମର ବଡ଼ କୁଣ୍ଡ, ଏଇଠି ଅଛି ଆମର ସାନ କୁଣ୍ଡ ଏଇଟା। ତ ବର୍ତ୍ତମାନ ଆମେ ସେଠିକି ମଧ୍ୟ ଯିବା, ସେଇ ଘରଟାକୁ ମଧ୍ୟ ଯିବା, ଆଉ ସେଠିକି ମଧ୍ୟ ଯିବା। ପ୍ରପର ମୁଁ ଆପଣଙ୍କୁ ଭୀମକୁଣ୍ଡ ପ୍ରପର ଟୁର୍ କରେଇବି। ଏ ଯେଉଁ କଳା ପଥର ଗୁଡ଼ା ଦେଖୁଛନ୍ତି, ଏଇ ପଥର ଗୁଡ଼ାରେ ଭୀମ ପାଦ ରଖିଥିଲା, ଏଇ କଳା ପଥର ଗୁଡ଼ାକରେ। ଆପଣଙ୍କୁ ମୁଁ ଛୋଟ ଭୀମକୁଣ୍ଡ ଦେଖେଇଦେଲି, ସାନ ଭୀମକୁଣ୍ଡରେ କେତେ ତ ପାଣି ଆପଣ ଦେଖିଲେ। ମାନେ ଯାହାହେଲେ ବି ଚୁଟି ଭାଇ ଖରାପ ସେ କଥା ଜାଣୁ, ଯାହାହେଲେ ଭାଇ ସାନ ଭୀମକୁଣ୍ଡରେ ମାନେ ଏତେ ପାଣି ଆପଣ ଦେଖିଲେ କେତେ ଗଭୀର। ତ ଭୀମ ବଡ଼ କୁଣ୍ଡ ମଧ୍ୟ କରିଥିଲା, ବଡ଼ କୁଣ୍ଡ, ବଡ଼ ଭୀମକୁଣ୍ଡ ମଧ୍ୟ ଆପଣଙ୍କୁ ଦେଖେଇବି। ତ ସେଇଟା ବି ଦେଖି ଆପଣମାନେ କେତେ ସେଇଟା ବଡ଼ ଭୀମକୁଣ୍ଡଟା ଗଭୀର। ତ ଭିଡ଼ିଓରେ ଭାଇ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ବଡ଼ ଭୀମକୁଣ୍ଡ ଦେଖିଦେବେ ବାସ୍। ଭାଇ ଭିଡ଼ିଓଟା ମାନେ ପୁରା ଅସମ ଭିଡ଼ିଓ ହେବ ଯାହା ମୁଁ କହିଦେଉଛି। ସାନ ଭୀମକୁଣ୍ଡ ମାନେ ଛୋଟିଆଟା ହେଇକି ସେ ଏତେ ଗଭୀର, କିନ୍ତୁ ବଡ଼ ଭୀମକୁଣ୍ଡ ଅଛି ସେଇଟା ଆହୁରି କେତେ ଗଭୀର ହେଇନଥିବ ଆପଣ ଭାବନ୍ତୁ।
ଏଇଟା ହେଲା ଭାଇ ଆମର ଭୀମଙ୍କର ସାନ କୁଣ୍ଡ, ନାଇଁ ସରି, ବଡ଼ କୁଣ୍ଡ ଏଇଟା। ଏଇଟା ହେଲା ଭାଇ ଆମର ଭୀମଙ୍କର ବଡ଼ କୁଣ୍ଡ। ଭାଇ ମାନେ, ଆପଣଙ୍କୁ ମୁଁ ସେପଟେ ଭୀମର ସାନ କୁଣ୍ଡ ଦେଖେଇଥିଲି, ଏବେ ଆପଣମାନଙ୍କୁ ଭୀମର ବଡ଼ କୁଣ୍ଡ ଦେଖେଇଲି। ଭୀମର ସାନ କୁଣ୍ଡର 3 ଗୁଣା ଭୀମର ଗୋଟିଏ ବଡ଼ କୁଣ୍ଡ। ତ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଏରିଆକୁ ଆସିଲି, ମାନେ ବହୁତ ଭେରାଇଟି ଭେରାଇଟି ଜିନିଷ ଦେଖିବାକୁ ମିଳୁଛି। ଗ୍ରିନେରୀ ନେଚର୍, ତା ସହ ଭୀମଙ୍କର ମାନେ କ'ଣ ହିଷ୍ଟୋରିକାଲ ପ୍ଲେସ୍, ପୌରାଣିକ କଥା ଏଗୁଡ଼ା। ସେ ମାଉସୀ ଆମର ତ ମାନେ ପୁରା ଡିଟେଲ୍ସ କହିଦେଲେ ଆମର କ'ଣ କ'ଣ ହେଇଥିଲା ଏ ଜାଗାରେ। ତ